ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନାମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନାମ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଉପରେ ମୁଁ କିଛି ଆଲୋଚନା କରିବାକୁ ଯାଉଛି। ପ୍ରକୃତରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ହେଉଛି ଏକ ବହୁତ ବଡ଼ ପ୍ରସଙ୍ଗ। ଏଣୁ ଏହାକୁ ମୁଁ ଭାଗ ଭାଗ କରି ପର୍ଯ୍ୟାୟକ୍ରମେ ନେଇକି ଆସିବି। ଏଣୁ ଆଜିକାର ଭିଡ଼ିଓରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର କ'ଣ ରହିଥିଲା ପୃଷ୍ଠଭୂମି, କିପରି ଥିଲା ତାର ସ୍ୱରୂପ ଏବଂ କ'ଣ କ'ଣ ରହିଛି ତାର ବୈଶିଷ୍ଟ୍ୟ, ଏସବୁ ଉପରେ ଆଲୋଚନା କରିବି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ପରବର୍ତ୍ତୀ କାବ୍ୟ କବିତାର ପ୍ରକାରଭେଦ ଏବଂ କିଛି ଜଣ ବିଶିଷ୍ଟ କବିଙ୍କ କୃତି ଉପରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଲୋଚନା କରିବି। ତେବେ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଓଡ଼ିଆ ସାହିତ୍ୟରେ ଦେଖାଯାଇଛି ଅନେକ ପରିବର୍ତ୍ତନ। ଓଡ଼ିଆ କବିତାର ଦିଗନ୍ତ ମଧ୍ୟ ହୋଇଯାଇଛି ବ୍ୟାପକ। 1947 ମସିହା ପରେ ପରେ ଭାରତରେ, ଓଡ଼ିଶାରେ ତଥା ବିଶ୍ୱରେ ଘଟିଯାଇଛି ଅନେକ ପ୍ରକାର ଘଟଣା। ସେହି ଘଟଣା ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଛି ଓଡ଼ିଆ ସାହିତ୍ୟ ମଧ୍ୟ ଏବଂ ବଦଳି ଯାଇଛି ଓଡ଼ିଆ ସାହିତ୍ୟର ରୂପରେଖ। ସ୍ୱାଧୀନ ଭାରତରେ ସାମାଜିକତାରେ ମଧ୍ୟ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ବଦଳି ଯାଇଛି ସାମାଜିକ ଜୀବନ। ଶିଳ୍ପାୟନର ଦ୍ରୁତ ବିକାଶ ଘଟିଛି ଏବଂ ସହରୀ ଜୀବନର ପ୍ରାଧାନ୍ୟ ବୃଦ୍ଧି ପାଇଛି। ଗାଁର ଲୋକେ ସହରାଭିମୁଖୀ ହୋଇଛନ୍ତି। ସହରର ମର୍ଯ୍ୟାଦା ବୃଦ୍ଧି ପାଇଛି। ସହରୀ ଜୀବନର ଅନୁଭୂତି ଆଣିଦେଇଛି ଏକ ନୂତନ ଦୃଷ୍ଟିଭଙ୍ଗୀ। ପୁଣି ଏପଟେ ଗାଁରେ ଦେଖାଦେଇଛି ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ସଙ୍କଟ। ସାମାଜିକ ଜୀବନରେ ନବଶିକ୍ଷିତ ଯୁବଗୋଷ୍ଠୀର ପ୍ରାଧାନ୍ୟ ଏବଂ ପ୍ରଭାବ ବୃଦ୍ଧି ପାଇଛି। ରାଜନୀତି ହୋଇଯାଇଛି କ୍ଷମତା କେନ୍ଦ୍ରୀ ଏବଂ ରାମରାଜ୍ୟର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ସେପଟେ ପୁଣି ବିଶ୍ୱରେ ଅନେକ ଘଟଣା ଘଟିଯାଇଛି। ଦୁଇ ଦୁଇଟି ବିଶ୍ୱଯୁଦ୍ଧ, ଶୀତଳ ଯୁଦ୍ଧ, ପରମାଣୁ ବୋମା, ସମାଜବାଦ ଏବଂ ସାମ୍ରାଜ୍ୟବାଦ ମଧ୍ୟରେ ଦ୍ୱନ୍ଦ୍ୱ ଆଦି ଅନେକ ଘଟଣା ଦ୍ୱାରା ବଦଳି ଯାଇଛି ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ, ବଦଳି ଯାଇଛି ଜୀବନ ଏବଂ ସଂସ୍କୃତିର ସଂଜ୍ଞା। ପୁଣି ବିଜ୍ଞାନର ନୂଆ ନୂଆ ଉଦ୍ଭାବନ ଫଳରେ ବଦଳି ଯାଇଛି ସମ୍ପୂର୍ଣ୍ଣ ରୂପେ ଜୀବନଶୈଳୀ। ଆମେ ସମସ୍ତେ ଜାଣିଛେ, ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ଯେତେବେଳେ ଜାତୀୟତାବାଦୀ ଆନ୍ଦୋଳନ ଚାଲିଥିଲା, ସେତେବେଳେ ସାହିତ୍ୟ ମଧ୍ୟ ଜାତୀୟତାବାଦର ଗୁଣଗାନ କରିଥିଲା। କିନ୍ତୁ ଆନ୍ତର୍ଜାତିକବାଦର ପ୍ରତିଷ୍ଠା କରିବାକୁ ଯାଇ ଜାତୀୟତାବାଦ ଭୁଶୁଡ଼ି ପଡ଼ିଛି। ପୁଣି ଭାରତରେ ଦେଖାଯାଇଛି ଅନେକ ସ୍ଥଳରେ ଆଞ୍ଚଳିକତାବାଦ। ବଢ଼ି, ମରୁଡ଼ି, ପ୍ରାକୃତିକ ଦୁର୍ବିପାକ ଯୋଗୁଁ ମଣିଷର ଜୀବନ ଅନେକ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରିଛି। ବଢ଼ି ମରୁଡ଼ି ଯୋଗୁଁ ଭାଙ୍ଗି ଯାଇଛି କୃଷି ଏବଂ କୃଷକର ମେରୁଦଣ୍ଡ। ସୃଷ୍ଟି ହୋଇଛି ଅଭାବ ଓ ଦାରିଦ୍ର୍ୟ। ରାଜନୀତିରେ ବଢ଼ିଛି ଭ୍ରଷ୍ଟାଚାର ଏବଂ ଅର୍ଥନୀତିରେ କାୟା ବିସ୍ତାର କରିଛି କଳାବଜାରୀ। ଏତାଦୃଶ ପରିସ୍ଥିତିରେ ବଦଳି ଯାଇଛି ଓଡ଼ିଆ ସାହିତ୍ୟର ରୂପରେଖ। ଓଡ଼ିଆ କବିତାର ମଧ୍ୟ ଘଟିଯାଇଛି ଅନେକ ପରିବର୍ତ୍ତନ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଉପରେ ମତ ଦେବାକୁ ଯାଇ ଆଲୋଚକ ଡକ୍ଟର ବୈଷ୍ଣବ ଚରଣ ସାମଲ କହିଛନ୍ତି, ସ୍ୱାଧୀନତା ଲାଭ ପରେ ଓଡ଼ିଆ କବିତା ଆନ୍ତର୍ଜାତୀୟ ଭାବଧାରା ସହିତ ତାଳ ଦେଇ ଗତି କରୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧର ଅବସାନ ଓ ବିଶ୍ୱଯୁଦ୍ଧ ଜନିତ ହତାଶା, ନୈରାଶ୍ୟ ଏବଂ ମୃତ୍ୟୁବୋଧ ସାମ୍ପ୍ରତିକ ପର୍ବର ଓଡ଼ିଆ କବିତାରେ ବିଶେଷ ଅନୁଭୂତ। ସ୍ୱାଧୀନତା ପ୍ରାପ୍ତି ପରେ ପରେ ଭାରତର ସାମାଜିକ ଜୀବନରେ ମଧ୍ୟ ଦେଖାଦେଇଛି ଅନେକ ପ୍ରକାର ପରିବର୍ତ୍ତନ। ଇଂରେଜମାନେ ଭାରତ ଛାଡ଼ି ଚାଲିଯାଇଛନ୍ତି ସତ, କିନ୍ତୁ ରହିଯାଇଛି ତାଙ୍କର ପ୍ରଭାବ। ଭାରତୀୟମାନଙ୍କ ଚାଲିଚଳଣି, ବେଶ ପୋଷାକ, ଆଚାର ବ୍ୟବହାର, ଭାଷା, ସଂସ୍କୃତି ପ୍ରତ୍ୟେକ କ୍ଷେତ୍ରରେ ଇଂରେଜମାନଙ୍କ ପ୍ରଭାବ ଏଠାରେ ରହିଗଲା। ଭାରତୀୟ ମାଟି ଉପରେ ଆଚ୍ଛାଦିତ ହୋଇ ରହିଲା ବିଲାତି ଛାତ। ଭାରତୀୟ ଦେହରେ ଶୋଭା ପାଇଲା ବିଲାତି ପୋଷାକ, କୋଟ ଇତ୍ୟାଦି। ନିରୋଳା ଏବଂ ଖାଣ୍ଟି ଭାରତୀୟପଣ ଆଉ ରହିଲା ନାହିଁ। ଭାରତୀୟ ସଂସ୍କୃତି ହେଲା ଅପମିଶ୍ରିତ, ସବୁ ହେଲା ଭେଜାଲ, ସବୁ ହେଇଗଲା ଦୋମିଶା। ଏତାଦୃଶ ପରିସ୍ଥିତି ଏବଂ ପରିବେଶରେ ଓଡ଼ିଆ ସାହିତ୍ୟ ମଧ୍ୟ ପ୍ରଭାବିତ ହେଲା। ଓଡ଼ିଆ ସାହିତ୍ୟିକ ଗଣ ମଧ୍ୟ ଆପଣେଇ ନେଲେ ବିଦେଶୀ ଶୈଳୀକୁ। ବିଦେଶୀ ସାହିତ୍ୟ, ବିଦେଶୀ ସାହିତ୍ୟ ରଚନା ଶୈଳୀର ପ୍ରଭାବରେ ପ୍ରଭାବିତ ହେଲା ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ କାବ୍ୟ କବିତାରେ ମଧ୍ୟ ତାର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହେଲା। ଓଡ଼ିଆ ଅକ୍ଷର ଏବଂ ବର୍ଣ୍ଣମାଳାରେ ସୁସଜ୍ଜିତ ମୂର୍ତ୍ତିଟି ଭିତରେ ସତେ ଯେପରି ବିଲାତି କଙ୍କାଳଟି ଭରି ହୋଇ ରହିଥିଲା। ସ୍ୱାଧୀନତା ପ୍ରାପ୍ତି ପରେ କେବଳ ଯେ ଗୋଟିଏ ପ୍ରକାର ପରିବର୍ତ୍ତନ ଓଡ଼ିଆ କବିତାରେ ଆସିଛି ତାହା ନୁହେଁ। ସମୟକ୍ରମେ ଅନେକ ଥର ଅନେକ ପ୍ରକାର ପରିବର୍ତ୍ତନ, ଅନେକ ନୂଆ ନୂଆ ଶୈଳୀ ପ୍ରବେଶ କରିଛି ଓଡ଼ିଆ କବିତାରେ। ପ୍ରତି ଗୋଟିଏ ଦୁଇଟି ଦଶନ୍ଧିରେ କିଛି ନା କିଛି ପରିବର୍ତ୍ତନ ପରିଲକ୍ଷିତ ହୋଇଛି। 1950 ବେଳକୁ ଆଧୁନିକତାର ରଙ୍ଗରେ ରଞ୍ଜିତ ହେଲା ଓଡ଼ିଆ କବିତା। ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରକୃତି, ସମାଜ, ମନସ୍ତତ୍ତ୍ୱ, ସଂସ୍କୃତି ଓ ଧର୍ମର ନୂତନ ସଂଜ୍ଞା ପ୍ରତିପାଦିତ ହେଲା। ପରମ୍ପରା ଭିତରୁ ବାହାରି ଆସିଲା ଆଧୁନିକ ମଣିଷ। ସ୍ୱାଧୀନ ଚିନ୍ତା, ମୁକ୍ତ ଚିନ୍ତାଧାରା ଏସବୁକୁ ପାଥେୟ କରି ନୂଆ ଯୁବ କବିଗୋଷ୍ଠୀ ରଚନା କଲେ ନୂଆ ନୂଆ କବିତା। ଏହି ସମୟରେ ସଚ୍ଚିଦାନନ୍ଦ ରାଉତରାୟ, ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ପ୍ରଭୃତି ଅନେକ କବି ଓଡ଼ିଆ କବିତାର ଏହି ଆଧୁନିକ ରୂପରେଖକୁ ଆଗେଇ ନେଲେ। 1970ରୁ 1980 ମଧ୍ୟରେ ଓଡ଼ିଆ କାବ୍ୟ କବିତାରେ ପୁଣି ଏକ ନୂଆ ମୋଡ଼ ସୃଷ୍ଟି ହେଲା। ଏହି ପରିବର୍ତ୍ତନ ଆଣିଥିଲେ ସ୍ୱାଧୀନତା ପ୍ରାପ୍ତି ସମସାମୟିକ ତଥା ସ୍ୱାଧୀନତା ପ୍ରାପ୍ତି ପରବର୍ତ୍ତୀ ସମୟରେ ଜନ୍ମିତ କବିମାନେ। ଏହାକୁ ସମାଲୋଚକମାନେ ଉତ୍ତର ଆଧୁନିକତା ବୋଲି କହିଥାନ୍ତି। ଏହି ସମୟରେ କବିମାନେ କବିତାର ଆଙ୍ଗିକ ଅପେକ୍ଷା ଆତ୍ମିକ ସମ୍ପଦ ଉପରେ ବେଶୀ ନିର୍ଭରଶୀଳ ହେଲେ। 1980 ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟରେ ପ୍ରବେଶ କରିଛି ବାମାବାଦୀ ଅନୁଚିନ୍ତନ। ସ୍ୱାଧୀନତା ପ୍ରାପ୍ତି ପରେ ଯୁଗ ପରିବର୍ତ୍ତନ ଘଟିଛି ଏବଂ ଯୁଗ ପରିବର୍ତ୍ତନ ସହିତ ପରିବର୍ତ୍ତିତ ହୋଇଛି ନାରୀର ଚିନ୍ତାଧାରା, ନାରୀର ରୂପ, ନାରୀର କାର୍ଯ୍ୟକଳାପ। ନାରୀ ନିଜେ ସଂଗ୍ରାମ କରିଛି ନିଜ ଅସ୍ତିତ୍ୱ ପାଇଁ। ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ କରିଛି ନିଜେ ନାରୀ। ଗିରିବାଳା ମହାନ୍ତିଙ୍କ ସ୍ତ୍ରୀ ଲୋକ, ଜଗନ୍ନାଥ ପ୍ରସାଦ ଦାସଙ୍କ ଝିଅଟିର ଦୁଃଖ ପ୍ରଭୃତି ହେଉଛି ଏତାଦୃଶ ପରିସ୍ଥିତି ଉପରେ ରଚିତ କବିତାର ନିଦର୍ଶନ। 1980 ପରବର୍ତ୍ତୀ କବିତାରେ ଆଶାବାଦର ସ୍ୱର ମଧ୍ୟ ଶୁଣିବାକୁ ମିଳେ। ପୁଣି ପ୍ରକୃତି ଏବଂ ପରିବେଶ ପ୍ରତି କବିର ଗଭୀର ମମତା ମଧ୍ୟ ସୃଷ୍ଟି ହୋଇଛି ଏହି ସମୟରେ। ଉଦ୍ଭଟତା ଠାରୁ କବି ନିଜକୁ ଦୂରେଇ ନେଇଛି। କବି ପୁଣି ହୋଇଯାଇଛି ଐତିହ୍ୟ ପ୍ରତି ସଚେତନ। ଇତିହାସ, କିମ୍ବଦନ୍ତୀ, ପରମ୍ପରାକୁ ଆଧାର କରି ଅନେକ କବିତା ଏହି ସମୟରେ ରଚନା କରାଯାଇଛି। କବିର ରୂପକଳ୍ପ ମଧ୍ୟକୁ ପଶି ଆସିଛନ୍ତି ଯଯାତି, ଦୁର୍ଯ୍ୟୋଧନ, ଶବରୀ, ଉର୍ମିଳା, ଦେବକୀ, ଯଶୋଦା ଆଦି ଐତିହାସିକ ତଥା ପୌରାଣିକ ଚରିତ୍ରମାନ। ଏହି ସମୟର କବିତାମାନଙ୍କରେ ମିଥ୍ ଚେତନା ଖୁବ୍ ସ୍ପଷ୍ଟ ଭାବରେ ବାରି ହୋଇପଡ଼େ। 1980 ପରବର୍ତ୍ତୀ କବିତାମାନଙ୍କରେ ଭାଷା ପ୍ରୟୋଗରେ ସରଳତା ଏବଂ ଅଭିବ୍ୟକ୍ତିରେ ସ୍ୱଚ୍ଛନ୍ଦତା ମଧ୍ୟ ପରିଲକ୍ଷିତ ହୋଇଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱାଧୀନତା ପରବର୍ତ୍ତୀ କବିତାରେ କେତେକ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ, ଯଥା ଏହି ସମୟର କବିତା ହୋଇଯାଇଛି ଗଦ୍ୟଧର୍ମୀ। କବିତାରେ ପ୍ରତୀକ, ମିଥ୍, ଚିତ୍ରକଳ୍ପ, ଆର୍କିଟାଇପର ପ୍ରୟୋଗ ହୋଇଛି। ନିସଙ୍ଗତା ଉପରେ ଗୁରୁତ୍ୱ, କବିତାରେ ମୃତ୍ୟୁ ଚେତନା, କବିତାରେ ଜୀବନର ନୈରାଶ୍ୟ ରୂପାୟିତ, ମାନସିକ ଯନ୍ତ୍ରଣାର ଚିତ୍ର କବିତାରେ ପ୍ରକଟିତ, ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣର ପ୍ରତିଫଳନ, କବିତା ହୋଇଛି ବୌଦ୍ଧିକ ବା ଦୁର୍ବୋଧ୍ୟ, ମାନବିକ ସମ୍ବେଦନ ଉପରେ ଗୁରୁତ୍ୱ, ବାସ୍ତବବାଦୀ ଦୃଷ୍ଟିଭଙ୍ଗୀର ପ୍ରତିଫଳନ, ଅତି ବାସ୍ତବବାଦ, ସ୍ଥିତିବାଦ ଏବଂ ସ୍ୱଭାବବାଦ ଦ୍ୱାରା ଆଧୁନିକ କବିତା ପ୍ରଭାବିତ ହୋଇଛି। ଆଙ୍ଗିକରେ ବୈଚିତ୍ର୍ୟ ଯଥା ଦୀର୍ଘ କବିତା, ମିନି କବିତା, କଂକ୍ରିଟ କବିତା ଇତ୍ୟାଦି। ତେବେ ଆଜିର ଭିଡ଼ିଓରେ ଏତିକି ହିଁ। ପୁଣି ପରବର୍ତ୍ତୀ ସମୟରେ ସ୍ୱାଧୀନତା ପରବର୍ତ୍ତୀ କବିତାର ପ୍ରକାରଭେଦ ଏବଂ କେଉଁ ପ୍ରକାର କବିତା କେଉଁ କବିମାନେ ବେଶୀ ଲେଖୁଥିଲେ ଏବଂ ସେହି କବିମାନଙ୍କର କୃତିରାଜି ଉପରେ ମୁଁ ଆଲୋଚନା କରିବି। ଅନୁରୋଧ କରୁଛି, ମହାନାମ ସାହିତ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।